ଜଙ୍ଗଲ ସୁରକ୍ଷା ଓ ନୂତନ ଜଙ୍ଗଲ ସୃଷ୍ଟି ପାଇଁ ସରକାରଙ୍କ ତରଫରୁ ଅନେକ ଯୋଜନା ହାତକୁ ନିଆଯାଇଛି। ଏ ବାବଦରେ ପାଣି ପରି ଟଙ୍କା ବି ଖର୍ଚ୍ଚ ହେଉଛି। ହେଲେ ପରବର୍ତ୍ତୀ ସମୟରେ ବାସ୍ତବ ସ୍ଥିତି କିନ୍ତୁ ବଦଳି ଯାଉଛି। ସରକାରୀ ଯୋଜନା ରହିଯାଉଛି କେବଳ କାଗଜପତ୍ରରେ, ଅର୍ଥ ହେଉଛି ବାଟମାରଣା। ଏଭଳି ଏକ ଯୋଜନା ନାଁରେ କିଭଳି ବାଟମାରଣା ହେଉଛି ସୁବର୍ଣ୍ଣପୁର ଜିଲ୍ଲାରୁ, ଆସନ୍ତୁ ଦେଖିବା ଏହି ରିପୋର୍ଟ।
ବନ ବିଭାଗ ପକ୍ଷରୁ ନୂତନ ଜଙ୍ଗଲ ସୃଷ୍ଟି କରିବା ପାଇଁ ତିଆରି କରାଯାଉଛି ଏହି ଚାରା ନର୍ସରୀ। ହେଲେ ନୂତନ ଚାରା ତିଆରି କରାଯାଇ ଏଠି ନର୍ସରୀକୁ କାହିଁକି ମାରି ଦିଆଗଲା, ତାହା ଏବେ ସମସ୍ତଙ୍କ ମନରେ ହୋଇ ଉଠିଛି ପ୍ରଶ୍ନବାଚୀ।
ଶୁଖିଗଲାଣି ଚାରା, ପାଣି ଅଭାବରୁ ମରିଗଲାଣି ସବୁତକ ଚାରା। ସବୁଜ ବନାନୀ ସୃଷ୍ଟି ଲକ୍ଷ୍ୟରେ ଲକ୍ଷାଧିକ ଟଙ୍କା ବ୍ୟୟରେ ଏହି ଚାରା ପ୍ରସ୍ତୁତ କରାଯାଇଥିଲା। ହେଲେ ତାକୁ ରୋପଣ କରିବା ପରିବର୍ତ୍ତେ ଏଠି ହିଁ ଶୁଖି ମରିଗଲାଣି ସବୁତକ। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବନାଞ୍ଚଳ ଅନ୍ତର୍ଗତ ମାଟିଆପାଲି ନର୍ସରୀର। ବର୍ଷାଦିନେ ଏହି ନର୍ସରୀରୁ ଚାରା ନେଇ ବିଭିନ୍ନ ସ୍ଥାନରେ ରୋପଣ କରିବା କଥା, ତାକୁ ରୋପଣ କରିବା ତ ଦୂରର କଥା, ଏଠି ପାଣି ମୁନ୍ଦାଏ ବି ଦିଆଯାଇ ନାହିଁ। ଫଳରେ ଖରା ମାସ ଆରମ୍ଭରୁ ହିଁ ମରିଗଲାଣି ସବୁତକ ଚାରା। ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକ।
ଲକ୍ଷ ଲକ୍ଷ ଟଙ୍କା ସରକାରଙ୍କ ତରଫରୁ ଆସୁଛି ଜଙ୍ଗଲ ସୁରକ୍ଷା ଲାଗି, ଆଉ ନକ୍ସଲ କେନ୍ ଅବସ୍ଥାରେ ପଡ଼ିଛି ଆପଣମାନେ ଦେଖୁନ୍, ଯେନ୍ଟାକି ମିଥ୍ୟା ବିଲ୍ କରିକିରି ସରକାରୀ ଯୋଜନାର ପଇସା ହରିଲୁଟ୍ କରୁଛନ୍ ଜଙ୍ଗଲ ବିଭାଗ, ଆଉ ନିଜେ ହିଁ ଜଙ୍ଗଲକେ ପୋଡ଼ି ଦଉଛନ୍। ଜଙ୍ଗଲରେ ଗଛ ଚାରା ଜଗେଇଛୁଁ ବୋଲିକିରି, ଯଦି ଜଙ୍ଗଲରେ ଗଛ ଚାରା ରୋପଣ ହେଇଛି ତ ନକ୍ସଲରେ ଗତ ବର୍ଷ ଲକ୍ଷ ଲକ୍ଷ ଟଙ୍କାର ଚାରା ପଡ଼ିଥିଲା, ସେଇ ଚାରା ସେହି ଅବସ୍ଥାରେ ଅଛି ଆଜ୍ଞା। ଏହାର ତଦନ୍ତ କରିକିରି ଯେନ୍ମାନେ ପଇସା ହଡ଼ପ କରୁଛନ୍ ସରକାରୀ ଡିପାର୍ଟମେଣ୍ଟ ବାଲେ, ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ କରାଯାଉ।
ଗଲା ବର୍ଷା ସିଜନ୍ ତ ଏଇଟା ରୋଇବାର କଥା ନାଇଁ ରୋଇ କରି ସେଟା ପକାଇ ରଖିଛନ୍, ମିଥ୍ୟା ବିଲ୍ କରି କରି ପଇସା ହଡ଼ପ କରି ଦଉଛନ୍ ପ୍ରଶାସନ ବାଲେ। ଆରୁ ଏନ୍ତା ଚାରା ପଡ଼ି ରହିଛେ, ଯାହାଫଳରେ କିଛି ଉନ୍ନତି ନାଇଁ ହେବାର୍ ଜଙ୍ଗଲର। ସେଥିର୍ଲାଗି ଏଇଟା ସରକାର ଥ୍ରୋରୁ ଏଇଟା ତଦନ୍ତ କରି ଏଇଟା କିଏ କିଏ ଏନ୍ତା କାରବାର କରୁଛନ୍ ଯେ ତା ବିଧି ବିହିତ କାର୍ଯ୍ୟାନୁଷ୍ଠାନ ନେବାର୍ ଲାଗି ଗ୍ରାମବାସୀମାନେ ଦାବି କରୁଛନ୍।
ଯେ ଆରୁ ଯେ ଯେ ତାଙ୍କେ କାମ କରିଛନ୍, ତାଙ୍କର ATM ଫେଟିଏମ୍ ମାନେ ବି ନେଇଯାଇଛନ୍ ନାକେ, ଆର୍ ପଇସା ବି ତାହାକୁ ଏ ପର୍ଯ୍ୟନ୍ତ ପେମେଣ୍ଟ ନାଇଁ କରବାର୍। ଏ କଥା ଜାନିଛନ୍। ଏଥିର୍ଲାଗି ଆମେ ସରକାର କାଣା କରିବେ, ଆପଣମାନଙ୍କୁ ବି କହୁଛୁଁ ଯେ ଏଇଟା କାଣା କାଣା ପଦକ୍ଷେପ ନିଆଯିବା ଯେ।
ଚାରା ନର୍ସରୀ ତିଆରି କରି ମିଳିତ ଭକତରେ ଖାଇଯାଇଥିବା ସରକାରୀ ଅର୍ଥକୁ ଭରଣା କରିବାକୁ ଏବେ ସାଧାରଣରେ ଦାବି ହେଉଛି।
ଧୀରେ ଧୀରେ ଜଙ୍ଗଲ କ୍ଷୟ ହେଉଥିବା ବେଳେ ଗଛ ଅଭାବରୁ ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ବଢ଼ିବାରେ ଲାଗିଛି। ଏଣୁ ସବୁଜ ବନାନୀ ସୃଷ୍ଟି ପାଇଁ ସରକାରୀ ଭାବରେ ଯୋଜନା ପ୍ରସ୍ତୁତ କରାଯିବା ସହ ଲକ୍ଷାଧିକ ଟଙ୍କା ବ୍ୟୟ କରାଯାଉଛି। ହେଲେ ଯୋଜନା କେବଳ ଯୋଜନାରେ ରହିଯାଉଛି। ଯୋଜନା ନାଁରେ ସରକାରୀ ଅର୍ଥ ହେଉଛି ବାଟମାରଣା। କେବଳ ଏହି ନର୍ସରୀ ନୁହେଁ, ସୁବର୍ଣ୍ଣପୁର ଜିଲ୍ଲାରେ ଆହୁରି ଅନେକ ନର୍ସରୀର ଏମିତି ଅବସ୍ଥା। ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ଅନେକ ସରକାରୀ ଯୋଜନା ହାତକୁ ନେଉଛି ସତ, କିନ୍ତୁ କାର୍ଯ୍ୟକ୍ଷମ ହୋଇନପାରି ସରକାର କା ମାଲ ଦରିଆ ମେ ଡାଲ ଭାବେ ପଡ଼ି ରହୁଛି। ଏନେଇ ତଦନ୍ତ ସହ ବନ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ସେପଟେ ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ଅନ୍ୟପଟେ ସେମିତି କିଛି ଅଭିଯୋଗ ଆସିନାହିଁ ବୋଲି ବନଖଣ୍ଡ ଅଧିକାରୀ କହିଛନ୍ତି।
ଏ ତ ମୁଁ ମୋ ଜ୍ଞାତରେ ନାହିଁ, ଆପଣ ପ୍ରଥମ କହୁଛନ୍ତି, ମୁଁ ଶୁଣୁଛି। ନାଇଁ ତ କହିପାରିବିନି। ଆପଣ ପ୍ରଥମ କହୁଛନ୍ତି ଚାରାକୁ ହେୟ ଜ୍ଞାନ କରାହେଇଛି ବା ମରିଯାଇଛି ବୋଲି, ମୁଁ ଏହାକୁ ତଦନ୍ତ କରିବି।
ଯେ ଆପଣ କହୁଛନ୍ତି ତ ଏଇଟା କିଛି ସାକ୍ଷ୍ୟ ପ୍ରମାଣ ଆପଣ ପାଖରେ ଯଦି ଅଛି, ହଁ ଠିକ ଅଛି, ତାହେଲେ ଆପଣମାନେ ସେଟା ଦିଅନ୍ତୁ, ସେଟା ଡେଫିନେଟଲି ଏନକ୍ୱାରି ହବ, ଯଦି ହେଇଛି ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ବନ ବିଭାଗ ପକ୍ଷରୁ ଲକ୍ଷାଧିକ ଟଙ୍କାରେ କରାଯାଇଥିବା ଚାରା ନର୍ସରୀକୁ କାହିଁକି ଜାଣିଶୁଣି ମାରିଦିଆଗଲା, ତାହା ଏବେ ତଦନ୍ତ ସାପେକ୍ଷ।
ମାଟିଆପାଲି ଗାଁରେ ଲକ୍ଷାଧିକ ଟଙ୍କାରେ କରାଯାଇଥିବା ଏହି ଚାରା ନର୍ସରୀକୁ କାହିଁକି ଜାଣି ଜାଣି ମାରି ଦିଆଗଲା, ତାହା ଏକ ତଦନ୍ତ ସାପେକ୍ଷ। ସୁବର୍ଣ୍ଣପୁର ଜିଲ୍ଲାରୁ ଶେଷଦେବ ବାରିକଙ୍କ ସ୍ପେଶିଆଲ ରିପୋର୍ଟ, କଳିଙ୍ଗ ଟିଭି।